ମୋବାଇଲ ଧର, ଯାହା ସବୁ ଏଠି ହବ ତୁଳସୀ ଦେଖିବ। ଡାଇରେକ୍ଟ ଟେଲିକାଷ୍ଟ, ଲାଇଭ ଶୋ ଦେଖ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଇଏ ମାରିଦିଅ ଆଜ୍ଞା। ତା ଚିଲିକା ଉପରେ ଚଢିଗଲା।
ସାରେ, ମତେ କାହିଁ ମାରୁଛନ୍ତି? ସବୁ କାମ ତମ ସାନ ଭାଇ ହେଡାଖିଆ ରାଜେନ୍ଦ୍ର।
ଆପଣ ସାନ ଭାଇ କଣ ଗୁଣି ଜାଣି ଜାଣିଛନ୍ତି? ପୁଅ କିଳିଂ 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 କରି ଅଣ୍ଡିରାରୁ ବାଇ କରିଦେଲେ।
ସାରେ, ମୁଁ ପୂଜାକୁ ବେହୋସ କରେଇକି ଫାର୍ମ ହାଉସ କଟେଜ ଭିତରେ ଶୁଆଇ ଦେଇଥିଲି। ଆପଣଙ୍କୁ ଅପେକ୍ଷା କରିକି ଦୁଆର ବନ୍ଧରେ ବସିଥିଲି। ଏତିକି ବେଳେ କୋଉଠି ଥିଲା ତମ ସାନ ଭାଇ ହେଡାଖିଆ ରାଜେନ୍ଦ୍ର, ମତେ କ୍ଲୋରୋଫର୍ମ ଶୁଙ୍ଘେଇ ଦେଇକି ବେହୋସ କରେଇଦେଲା।
କ୍ଲୋରୋଫର୍ମ ଶୁଙ୍ଘେଇଲା, ସେଦିନ କେମିତି ଉଠିଲା ବେ? ଶଳା ପୂଜା କୁଆଡେ ଗଲା ବେ?
ମୋ ଲିଙ୍ଗ କେତେବେଳେ ପରିବର୍ତ୍ତନ ହେଇଗଲାନି ମୁଁ ନିଜେ ଜାଣିନି। ଅଣ୍ଡିରାରୁ ମାଇ ହେଇଗଲେନି ମୁଁ ନିଜେ କହିପାରିବିନି। ଆଉ ପୂଜା କୁଆଡେ ଗଲା ମୁଁ କେମିତି କହିବି?
ଆଜ୍ଞା, ଆପଣ ସେଟା ତା ମୁହଁରୁ ଉତ୍ତରିଟା କାଢିଦେଲେ ବୋଲି, ନହେଲେ ରତି ଆମର ଆଜି କଣ ହେଇଥାନ୍ତା?
ମୋ ଜୀବନ ନେଇଥାନ୍ତେ।
ତାହେଲେ ମେଡିକାଲ ଚାଲିଯିବ।
2-3 କୁଇଣ୍ଟାଲ ଓଜନ ହେବେ। ମୋ ଛାତି ପଞ୍ଜରା ହାଡ଼ ଆଉ ଅଛି କି ନାହିଁ କେଜାଣି। ଡୋଜର ମାଟି ତାଲା ଭଳିଆ ତାଟି ପକଉଛନ୍ତି। ଆଉ ବଟିକା ଖାଇକି ରେପ୍ କରିବା ପାଇଁ କଣ ହଉଛନ୍ତି ଦେଖ। ସାନ ଭାଇ ସଜେଇଲା, ବଡ ଭାଇ ରେପ୍ କରୁଛି। ଏଠି ବେଶୀ ସମୟ ରହିଲେ ସତକୁ ସତ ରେପ୍ ହେଇଯିବ।
ରେପ୍ ହେଇଯିବ?
ହଁ।
ଯଦି ପେଟରେ ପିଲା ରହିଗଲା?
ମୁଁ ଅନେକ ଉଠପ ହେଇଯିବି। ମୋ ଏ ଚାକିରି ଆଉ ଦରକାର ନାହିଁ, ମୁଁ ଚାଲିଲି।